ପ୍ରଥମେ ଶ୍ୱଶୁର ଆଗରେ ବୋହୂକୁ ଉଲଗ୍ନ କରୁଥିଲା, ଆଉ ଏବେ ବୋହୂକୁ ନିଆଁରେ ପୋଡ଼ିଥିଲା। ବୋହୂ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା, କିନ୍ତୁ ତାର ଚାକିରିଆ ଶାଶୁ ବୋହୂର ଲୁଗା ଟାଣି ନିଆଁ ଲଗାଇଦେଲା। ଶ୍ୱଶୁର ଆଗରେ ବୋହୂକୁ ଉଲଗ୍ନ କରିଲା ଶାଶୁ, ଆଉ ବୋହୂକୁ ଉଲଗ୍ନ ହେବା ଦେଖି ମଜା ନେଉଥିଲା ସେହି ରସିକିଆ ଶ୍ୱଶୁର। ଘରର ବୋହୂକୁ ଖରାପ ଭାଷାରେ ଡାକୁଥିଲା ଶ୍ୱଶୁର, ଆଉ ଶାଶୁ ସ୍ୱାମୀ ମିଶି ଦେଖୁଥିଲେ ସବୁ। ଶ୍ୱଶୁର ମଧ୍ୟ ବୋହୂକୁ ଛାଡ଼ି ନଥିଲା। ନିଜ ସ୍ତ୍ରୀ ଆଉ ପୁଅ ସହିତ ମିଶି ବୋହୂ ସହିତ ଏମିତି କିଛି କରିଥିଲା। ବୋହୂ ଯେତେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲା, କେହି ଶୁଣିନଥିଲେ। ସମସ୍ତେ ମିଶି ବୋହୂ ଉପରେ ଦାଉ ସାଜିଥିଲେ, ଆଉ ଯୌତୁକ ନିଆଁରେ ନିଜ ଘରର ବୋହୂକୁ ଜାଳୁଥିଲେ ସେହି ମାଷ୍ଟରାଣୀ ଶାଶୁ, ଶ୍ୱଶୁର ଓ ସ୍ୱାମୀ। ବାପ ଘରୁ କେତେବେଳେ ଲକ୍ଷ ଲକ୍ଷ ଟଙ୍କା ଆଣିବାକୁ କହୁଥିଲା ତ ପୁଣି କେତେବେଳେ କାର ଆଣିବାକୁ ବାପ ଘରୁ ବୋହୂକୁ ବାରମ୍ବାର ବାଧ୍ୟ କରୁଥିଲେ। ହେଲେ ବୋହୂ ମନା କରିଦେବାରୁ ଶାଶୁ, ଶ୍ୱଶୁର, ସ୍ୱାମୀ ମିଶି ଗାଈ ଗୋରୁଙ୍କ ପରି ଗୋଇଠା ବିଧା ଲାତ ମାରୁଥିଲେ ତ ପୁଣି କେତେବେଳେ ଚିମୁଟାରେ ଚିମୁଡ଼ି ରକ୍ତାକ୍ତ କରିଦେଉଥିଲେ। ଆଉ ଦିନକୁ ଦିନ ଘରର ବୋହୂ ପ୍ରତି ତାଙ୍କର ନିର୍ଯାତନା ଉଗ୍ର ରୂପ ନେଉଥିବା ବେଳେ ବାପ ଘରକୁ ଜଣାଇଲେ ଏହି ରାକ୍ଷସୀ ଶାଶୁ ସ୍ୱାମୀ ପିଟି ପିଟି ମାରିଦେବା ପାଇଁ ତାଙ୍କୁ ଧମକ ଦେଉଥିଲେ। ଆଉ ଧୀରେ ଧୀରେ ସେହି ନିର୍ଯାତନା ଦେବା ନେଇଥିଲା ଉଗ୍ର ରୂପ। ସାମାନ୍ୟ ରୁଟି ପୋଡ଼ିଯିବାକୁ ନେଇ ଗରମ ତାୱାରେ ବୋହୂକୁ ପୋଡ଼ି ଦେଇଥିଲା ସେହି ରାକ୍ଷସୀ ଶାଶୁ। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେହି ନିର୍ଯାତନାର ଶିକାର ହେଇଥିବା ବୋହୂ ଜଣକ। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ଆଜ୍ଞା, ରୁଟି ଚାରିଟା ପୋଡ଼ିଗଲା ଯେ ମୋତେ ଗାଳି ନ କରି ସେଇ ଯେଉଁ ରୁଟି ତାୱା ଯେଉଁ ରଖନ୍ତି ଯେଉଁ ଥାଳିରେ, ସେ ତାୱାକୁ ଗ୍ୟାସ୍ରେ ତତେଇ ଦେଇଦେଲା, ଏଇ ବାହୁରେ ଚେଙ୍କ ଦେଇଦେଲା। ତାପରେ ଯେମିତି ସାଙ୍ଗେ ସାଙ୍ଗେ ଫୋଟକା ହେଇଗଲା। ତାପରେ କହିଲା, ରହ ରହ ରହ, ଆଉ ଟିକେ ତୋ ପିଠିରେ ଚେଙ୍କ ଦେଇଦେଉଛି। ତାପରେ ସେ ପିଠିରେ ଚେଙ୍କ ଦେଇଦେଲା। ତାପରେ ମୋତେ ବହୁତ ଜୋରରେ ପୋଡ଼ିଲା, ମୁଁ ପୁରା ଛାନିଆ ହେଇକି ଜୋରରେ କାନ୍ଦିଲି। କାନ୍ଦିଲା ପରେ ତାପରେ 2 ଦିନ ଗଲା। ତାପରେ ଯିଏ ସ୍ୱାମୀ ଯିଏ, ସେ କହିଲେ, ଆଉ ଘରକୁ ଯଦି ଜଣେଇବୁ ତୋତେ ବାଡ଼େଇ ବାଡ଼େଇ ମାରିଦେବି। ଆଉ ତାପରେ 2 ଦିନ ଗଲା ପରେ ତାପରେ ମୁଁ ବାପାଙ୍କୁ ବୋଉଙ୍କୁ ଫୋନ୍ କରିକି କହିଲି। ସେତେବେଳେ ବି ସେ ବାଡ଼ଉଛି ସବୁଦିନ ଆଜ୍ଞା, ବାଡ଼େଇବ ସବୁ ସକାଳୁ ସନ୍ଧ୍ୟା ହାତେ ବାଡ଼େଇବ। ଯେଉଁ ସମୟ କଲେଜ ଯିବ ତାର ଭଲରେ ଯିବ। ସେ ଶାଶୁ ଯିଏ, ସେ ବହୁତ ବାଡ଼ାନ୍ତି। ବାହାଘର 2 ମାସ ହେଲା, ତାପରେ ଯେଉଁ ନିର୍ଯାତନା ଆରମ୍ଭ ହେଇଗଲା। ମୁଁ କିଛି ଜଣେଇ ନଥିଲି। ଏ ଯେଉଁ ଚେଙ୍କ ଦେଲା ପରେ ତାପରେ ବାପା ବୋଉ ପଚାରିଲା ଯେ କହିଲା, ଆଉ ଝିଅ କ'ଣ ପାଇଁ ଚେଙ୍କ ଦେଇଛନ୍ତି? ମୁଁ କହିଲି, ସବୁଦିନ ଏମିତି ବାଡ଼ଉଛନ୍ତି, ଇଏ କରୁଛନ୍ତି, ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ଶ୍ୱଶୁର ଯିଏ, ତାଙ୍କ ଆଗରେ ମୋ ଲୁଗା ଖୋଲିକି ଦେଖେଇବେ, କହିବେ ଦେଖା। ତାପରେ କହିବେ, ତତେ ମୁଁ ଡାକିବି ଏଥର ଛତରୀ। ଏମିତି ଅଭଦ୍ର ଭାଷାରେ ବହୁତ କୁହନ୍ତି ଆଉ।
ତେବେ ଶୁଣିଲେ ତ ଅଧ୍ୟାପିକା ଶାଶୁଙ୍କର ଗୁଣ୍ଡାରାଜ, କେମିତି ବୋହୂକୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ମିଠା ମିଠା କହି ନିଜ ଗୁଣ୍ଡା ପୁଅକୁ ହାତରୁ ଦୁଇ ହାତ କରିଦେଲେ, ଆଉ ଏବେ ବୋହୂକୁ ଯୌତୁକ ଆଣିବା ପାଇଁ ବାଧ୍ୟ କରୁଛନ୍ତି। ତେବେ ଏନେଇ ଖବର ପ୍ରସାରଣ ପରେ ଶାଶୁ ସ୍ୱାମୀକୁ ପୋଲିସ ବାନ୍ଧିଲା ପରେ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କଲେ ପରିବାର ଲୋକେ। ତେବେ ଏନେଇ ମୁହଁ ଖୋଲିଛନ୍ତି ମହିଳାଙ୍କର ବାପା ଓ ମା।
ଝିଅର ବାହାଘର ହେଇଥିଲା ବର୍ଷେ 3 ମାସ ହେଲା। ସେ ପ୍ରଥମରୁ ଯୌତୁକ କଥା ଉଠି ନଥିଲା। ପୁଣି 2 ମାସ ପରେ ସେ ଯୌତୁକ କଥା ଉଠେଇଲେ, କହିଲେ ଯା ତୋ ବାପ ଘରୁ କାର୍ଟେ ଆଣିବୁ, ନହେଲେ 10 ଲକ୍ଷ ଟଙ୍କା ଆଣିବୁ, ମୁଁ ସେ କାର୍ରେ ମୁଁ କଲେଜ ଯିବା ଆସିବା କରିବି। ଆଉ ବାରମ୍ବାର ତା ଜୋଇଁ ଝିଅକୁ କହିବ, ତୋ ଭାଇକି ଟଙ୍କା ମାଗେ, 15,000 30,000 ଟଙ୍କା ମାଗେ। ଝିଅ ମନା କରିବ, ତମେ ରୋଜଗାର କରିକିରି ଇଏ କର, ଭାଇ କେଉଁଠୁ ଆଣିବ? ଆଉ ଏଇ କାର୍ ଯୋଗୁଁ ତା ଶାଶୁ ତାକୁ ସବୁବେଳେ ଆଗ ଆଗ ତାକୁ ଖରାପ ଭାଷାରେ ଗାଳି ଦିଏ। ତାପରେ ଆମେ ଜାନୁଆରୀରୁ ଗଲୁ ଭାରି ପୁଅ ପାଖକୁ ପୁନେ। ପୁନେ ଯିବା ପରେ ପରେ ସିଏ ଦେଖିଲା ଯେ ଏଠି ତାର କେହି ନାହାନ୍ତି, ବାପା ଭାଇ ଭାଉଜ, ବାପା ମା ଭାଇ ଭାଉଜ କେହି ନାହାନ୍ତି। ତେଣୁ ସେ ଟର୍ଚର୍ ଆରମ୍ଭ କଲା। ତାକୁ ଯାଉଣୁ ଆସୁଣୁ ଗୋଇଠା ମାଇଲା, ଆଉ ଟୁଲରେ କି ଚଉକିରେ ବସିଥିଲେ ଗୋଇଠାଟେ ମାରିଦେବ, ସେ ପଡ଼ିଯିବ।
ଗିରଫ ହୋଇଛନ୍ତି କ'ଣ କି ସିଏ ହେଉଛି ରୁଟି କରୁଥିଲା, ଦେଇଥିଲେ ରୁଟି ପାଇଁ। ରୁଟି କରୁ କରୁ ଗୋଟେ ରୁଟି ପାମ୍ପଡ଼ ଭଳିଆ ହାଡ଼ ହେଇଗଲା, ଆଉ ଗୋଟେ ଟିକେ ପୋଡ଼ିଗଲା। ସେଇଟା ଦେଖେଇଲା। ସେଇଟା ଅକ୍ଷୟ ସାରେ କହିଲେ, ମୁଁ ଖାଇପାରୁନି ହାଡ଼ ରୁଟି, ଇଏ ଏମିତି କାହିଁ କରୁଛ? ସେଇଠୁ ଇଏ ଯେଉଁ ସ୍ତ୍ରୀ ଲୋକ, ତା ସ୍ୱାମୀ ସ୍ତ୍ରୀ ଯିଏ, ସିଏ ମ୍ୟାଡ଼ାମ୍, ସିଏ ରାଗିଗଲା। କହିଲା, ଏମିତି ରୁଟି ତୁ କରୁଛୁ? ଆଉ ସେଇଠୁ ସେ ରୁଟି ପଲମରେ ତା ଗାଡ଼କୁ, ତା ବାହୁକୁ ଚେଙ୍କ ଦେଲା। ଚେଙ୍କ ଦେଲା ଯେ ବଡ଼ ଫୋଟକାଟେ ହେଇ ଓହଳି ପଡ଼ିଲା। ଓହଳି ପଡ଼ିଲା। ସିଏ ରାତି ସାରା କାନ୍ଦି କାନ୍ଦିକା ଶୋଇଥିଲା, ଶୋଇପାରିଲାନି। କାନ୍ଦିକିରି ଏମାନେ ଟିକେ ସାନ୍ତ୍ୱନା ଦେଲେନି। ତାପରେ ସେଦିନ ଫୋନ୍ କରିଥାନ୍ତା, ଯେମିତି ବାହାରିଲା ଆମକୁ ଫୋନ୍ କରିବା ପାଇଁ, ଆମର ଜଇଁ ଯିଏ ହେଇଥିଲା ସିଏ ଧମକ ଦେଲା, କହିଲା ରାତିରେ ଫୋନ୍ କଲେ ତୋତେ ବେଶୀ ମାଡ଼ ଦେବୁ କହିକି ସେ ଚିମୁଟାରେ ଚିମୁଟିଲା ସେଇ ଯେଉଁ ଫୁଲା ଜାଗାଟାକୁ, ଚେଙ୍କ ଜାଗାଟାକୁ। ଇଏ ବେଶୀ କଷ୍ଟ ପାଇଲା, ତେଣୁ ଫୋନ୍ କଲାନି ଆଉ।
ଜଗତସିଂହପୁର ଅଟୋନମସ୍ କଲେଜର ଇତିହାସ ବିଭାଗର ଅଧ୍ୟାପିକା ସୁପ୍ରଭା ଜେନା ତାଙ୍କ ପୁଅ ଖାରବେଳ ଦିଗ୍ବିଜୟ ପାତ୍ରଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଭୁବନ ଥାନା ଅନ୍ତର୍ଗତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ର ଲତାବିଲ ସାହିର ବିଜେପି ପୂର୍ବତନ ନଗର ସଭାପତି ଭାଗୀରଥୀ ବେହେରାଙ୍କର ଏକମାତ୍ର ଶିକ୍ଷିତା ଝିଅ ରଶ୍ମିତା ବେହେରା ବୈଦିକ ରୀତିନୀତିରେ ଜଗତସିଂହପୁର ଟାଉନରେ ବିବାହ କରିଥିଲେ। ଆଉ ବିବାହର 3 ମାସ ପରେ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ତେବେ ଝିଅଠାରୁ ଖବର ପାଇ ଝିଅକୁ ଉଦ୍ଧାର କରି କଟକ ନେଇ ଝିଅକୁ ଚିକିତ୍ସା କରିବା ସହ ଭୁବନ ଥାନାରେ ଲିଖିତ ଏତଲା ଦେଇଥିଲେ ରଶ୍ମିତାଙ୍କର ବାପା ମା। ଅଭିଯୋଗ ପାଇବା ପରେ ଭୁବନ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଙ୍କ ନେତୃତ୍ୱରେ ଜଗତସିଂହପୁର ଉଗ୍ରତାରା କଲୋନୀରୁ ଗିରଫ କରିଥିଲେ ସ୍ୱାମୀ ଖାରବେଳଙ୍କୁ ଏବଂ କଲେଜରୁ ଅଧ୍ୟାପିକା ଶାଶୁ ସୁପ୍ରଭାଙ୍କୁ ଟେକି ନେଇଥିଲା ପୋଲିସ। ତେବେ ସୂଚନା ଅନୁଯାୟୀ ସୁଧା ଭୁବନ କୋର୍ଟରୁ ଜାମିନ ମଞ୍ଜୁର କରିଥିଲେ ମା ପୁଅ ଦୁଇ ଜଣ। ହେଲେ ତାଙ୍କୁ ଜାମିନ ଦିଆଯାଇନଥିଲା। ପରେ ତାଙ୍କୁ କାମାକ୍ଷାନଗର ଜେଲକୁ ପଠାଯାଇଥିବା ସୂଚନା ରହିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।